ଆଉ ଦିନକ ପରେ ଖୋଲିବ ପୁରୀ ଶ୍ରୀମନ୍ଦିର। ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ। ଦର୍ଶନ ବ୍ୟବସ୍ଥାକୁ ନେଇ ଏସ୍ଓପି ପ୍ରସ୍ତୁତି କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ସମସ୍ତ ଅଧିକାରୀଙ୍କୁ ଏସ୍ଓପି ବିଷୟରେ ଅବଗତ କରିଛନ୍ତି ଜିଲ୍ଲାପାଳ। ପୌରସଂସ୍ଥା, ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ, ଉପଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ, ଅତିରିକ୍ତ ଏସ୍ପି ବୈଠକରେ ଉପସ୍ଥିତ ଥିଲେ। 23 ତାରିଖ ମନ୍ଦିର ଖୋଲିଲେ ପ୍ରଥମେ ସେବାୟତ ଓ ପୁରୀବାସୀଙ୍କୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅଗ୍ରାଧିକାର ଦିଆଯିବ। ଏହାପରେ 3 ତାରିଖରେ ରାଜ୍ୟ ବାହାର ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ।
ଜୟ ଜଗନ୍ନାଥ। ଆଜି ଆମର ଡିଷ୍ଟ୍ରିକ୍ଟର ଆଣ୍ଡ ଏସ୍ଜେଟିଏର ଟିମ୍ ବସିକରି ଆମେ ଡିଟେଲ ଡିସ୍କସନ୍ କଲୁ ଆମର ମନ୍ଦିର ଓପନିଂ ଉପରେ ଯେଉଁ ବ୍ୟବସ୍ଥା ଆମକୁ ଦେବାର ଅଛି, ସୁଲଭ ଭାବରେ କୋଭିଡ଼ର ଗାଇଡ଼ଲାଇନ୍ ଫଲୋ କରିକି କେମିତି ସମସ୍ତେ ଦର୍ଶନାର୍ଥୀ ଦର୍ଶନ କରିପାରିବେ। ସେଇ ଲାଇନ୍ରେ ଯେଉଁ ଆପଣ ସମସ୍ତଙ୍କୁ ପୂର୍ବରେ ଅବଗତ କରାଇଛୁ କି 23 ତାରିଖ, 24 ତାରିଖ और 25 ତାରିଖ, ଏଇ 3 ଦିନ ସେବାୟତ ପରିବାରର ଫ୍ୟାମିଲି ଦର୍ଶନ କରିବେ। ସେ ସମସ୍ତ ଗେଟ୍ରୁ ଆସିପାରିବେ, ଲେକିନ ତାଙ୍କୁ ତାଙ୍କର ଯେଉଁ ହେଲ୍ଥ ଇନ୍ସୁରାନ୍ସ କାର୍ଡ଼ ଅଛି, ସେ ହେଲ୍ଥ ଇନ୍ସୁରାନ୍ସ କାର୍ଡ଼, ଯେଉଁ ବ୍ୟକ୍ତିଗତ ମେମ୍ବରର ଯେଉଁ କାର୍ଡ଼ ଅଛି, ସେ ପ୍ରତ୍ୟେକ ମେମ୍ବର ଯେଉଁ ଆସିବାକୁ ଚାହିଁବେ, ସେଟା ତାଙ୍କର କାର୍ଡ଼ ଧରିକିବେ और ଫଟୋ ଆଇଡି ପ୍ରୁଫ୍, ଏ ଦୋନୋ ଜିନିଷ ନେଇକରି ଆସିବେ। ପ୍ରାଇମରିଲି ଆମର ସମସ୍ତଙ୍କର ଆଧାର କାର୍ଡ଼ ଅଛି ଯେଉଁଠି ଫଟୋ ରହୁଛି। ତ ସେବାୟତ ସମୁଦାୟ ପାଇଁ ଏଇ ବ୍ୟବସ୍ଥା ରହିବ और ପ୍ରତ୍ୟେକ ଗେଟ୍ରେ ଜେଟିପି और ନର୍ମାଲ ପୁଲିସର ଯେଉଁ ବ୍ୟବସ୍ଥା ସବୁବେଳେ ରୁହେ, ଆମେ ସ୍ପେଶାଲ ଡ୍ରିଲ୍ କରିବୁ ସମସ୍ତ ଜେଟିପିର କି ଏଇ ପର୍ଟିକୁଲାର ଡେଟ୍ରେ कोई भी ନନ୍ ସେବାୟତ ଏଣ୍ଟ୍ରି ନ କରୁ, ଆମ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ। ଦେନ୍ 26ରୁ ନେଇକରି 31st ଯାଏଁ, 31ର ସନ୍ଧ୍ୟା 7ଟା ଯାଏଁ ପୁରୀ ସହରର ବାସିନ୍ଦା ଆଦିବାସୀ ସମସ୍ତେ ଦର୍ଶନ କରିବେ। और ସେ ଭିତରେ ଆମର ଡିଟେଲିଂ ୱାର୍ଡ଼ର ପପୁଲେସନ୍ और ୱାର୍ଡ଼ର ପପୁଲେସନ୍ର କ୍ୟାରେକ୍ଟର କ'ଣ କ'ଣ, ସମ୍ପ୍ରଦାୟ ଆମର ଆଇଡ଼ିଓଲୋଜି ୱାଇଜ୍ ବିଚାରଧାରା ସମ୍ପ୍ରଦାୟ ଯେଉଁ ଅଛନ୍ତି, ସେଇ ହିସାବରେ ଆମେ ୱାର୍କଆଉଟ୍ କରୁଛୁ। ଏଭରେଜ୍ 5 ୱାର୍ଡ଼ और 2-3 वार्ड भी ହେଇପାରେ, ଲାଇକ୍ ପୁରୁଣା ଯେଉଁ ଆମର ସହର ମନ୍ଦିର ପାଖାପାଖି, ସେଟା ବେଶୀ ଦର୍ଶନ ପାଇଁ ଆସିବେ ତ ଆମେ କମ୍ ୱାର୍ଡ଼ ଦେବୁ ସେଦିନ। ତ ଏଇ ଡିଟେଲ୍ ୱାର୍ଡ଼ର ତାଲିକା ଆପଣ ସମସ୍ତଙ୍କୁ କାଲି ସନ୍ଧ୍ୟାବେଳେ ସୁଦ୍ଧା ଆମେ କେଉଁ ଦିନ କେଉଁ ୱାର୍ଡ଼ର ବାସିନ୍ଦା ଆସିକିରି ଦର୍ଶନ କରିବେ, ସେଟାର ଡିଟେଲ୍ ଆପଣଙ୍କର ଟାଇମିଂ ସାଙ୍ଗରେ। ପ୍ରତ୍ୟେକ ୱାର୍ଡ଼କୁ ଆମେ 4 ଘଣ୍ଟାର ସ୍ଲଟ୍ ମିଳିବ, ସେ 4 ଘଣ୍ଟା ସ୍ଲଟ୍ରେ ଦର୍ଶନ କରିପାରିବେ। ନାଉ ସେ ଯେଉଁ ଟାଉନର ଯେଉଁ ଆମର ୱାର୍ଡ଼ର ଡେଟ୍ ଆଣ୍ଡ ଟାଇମ୍ ଦେଲା ପରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସମସ୍ତଙ୍କର ଘରରେ ୱାର୍ଡ଼ର ଆଇଡି, ମାନେ 13 ନମ୍ବର ୱାର୍ଡ଼ ଅଛି, ସେଟା ଆମେ 13 ନମ୍ବର ୱାର୍ଡ଼ ଲେଖିକରି ପ୍ରତ୍ୟେକ ୱାର୍ଡ଼ରେ ଘରରେ ଆମେ ଚିରକୁଟ, ୱାର୍ଡ଼ର ଚିରକୁଟ କହୁଛୁ, ପରିବାରର ୱାର୍ଡ଼ ଚିରକୁଟ, ସେଟା ସମସ୍ତଙ୍କର ପରିବାର ମୁଖିଆକୁ ଦେଇକରି ଆସିବେ ଆମର ମ୍ୟୁନିସିପାଲିଟିର ଟିମ୍। और ସମସ୍ତ ଯେତେବେଳେ ଯେଉଁ ୱାର୍ଡ଼ର ଟାଇମ୍ ଅଛି, ଡେଟ୍ ଅଛି, ସେଦିନ ସେ ଚିରକୁଟ ନେଇକରି ପରିବାର ଯେତେ ମେମ୍ବର ଆସିବାକୁ ଚାହୁଁଛନ୍ତି ଦର୍ଶନ କରିବା ପାଇଁ, ସେ ନେଇକରି ଆସିବେ ତାଙ୍କର ପରିବାର ସାଙ୍ଗରେ। और ମ୍ୟୁନିସିପାଲ ମାର୍କେଟ ଛକରୁ ସମସ୍ତେ ଏଣ୍ଟ୍ରି କରିବେ, ଯେଉଁ ଆମର କରିଡୋର ହେଇଛି। ଆମେ ଯେଉଁ ଜଗନ୍ନାଥ ବଲ୍ଲଭର ଯେଉଁ ପୂର୍ବରେ ପ୍ଲାନ୍ କରିଥିଲୁ ସେପାରେଟ୍ ଟୋକନ୍ ଦେବା ପାଇଁ, ସେ ଟୋକନ୍ର ବ୍ୟବସ୍ଥା ଆମେ ଅବେଣ୍ଡନ୍ କରିଛୁ, ସେଟା ଯାଇକରି ଟୋକନ୍ ନେବା ପାଇଁ ପଡ଼ିବ ନାହିଁ। ଲେକିନ୍ ହଁ, ପାର୍କିଂରେ ଗାଡ଼ି ଆସିବେ, ମୋଟରସାଇକେଲ ଲଗାଇକରି ଜଗନ୍ନାଥ ବଲ୍ଲଭର ପାର୍କ କରିକି ଆପଣ ମ୍ୟୁନିସିପାଲ ମାର୍କେଟ ସାମ୍ନାରେ ଲାଇନ୍ରେ ସେଟା ଆସିକରି ଦର୍ଶନ ଲାଇନ୍ରେ ଲାଗିପାରିବେ। ନାଉ ସେଠି ଆମର ମ୍ୟୁନିସିପାଲ ମାର୍କେଟ ସାମ୍ନାରେ ସିମ୍ପଲ୍ ଆପଣଙ୍କୁ ଯେଉଁ ୱାର୍ଡ଼ର ଚିରକୁଟ ଦିଆଯାଇଛି, ସେ ୱାର୍ଡ଼ର ଚିରକୁଟ ହିଁ ଦେଖାଇବେ, और କିଛି ଦେଖାଇବା ଦରକାର ନାହିଁ। ଲେକିନ୍ ସମସ୍ତ ମେମ୍ବର ଯେଉଁ ଦର୍ଶନ ପାଇଁ ଆସୁଛନ୍ତି ଆପଣ ପରିବାରର, ସେ ସମସ୍ତେ ନିଜ ନିଜର ଆଇଡି ପ୍ରୁଫ୍ ଧରିକରି ନିଶ୍ଚୟ ଆସିବେ। ଆଇଡି ପ୍ରୁଫ୍ ପ୍ରାଇମରିଲି ଆମର ଆଧାର କାର୍ଡ଼, ଯେଉଁଠି ଫଟୋ ରହୁଛି, ଆଣ୍ଡ ଯଦି ଆଧାର କାର୍ଡ଼ ନାହିଁ, ବାଇଚାନ୍ସ କାହାର ଭୋଟର କାର୍ଡ଼ ଅଛି, ଭୋଟର କାର୍ଡ଼ ଧରିକରି ଆସିପାରିବେ। ପ୍ରାଇମରିଲି ଏଇ ଦୋ ଟାଇପ୍ର କାର୍ଡ଼। और ବାଇଚାନ୍ସ କାହାର ନାହିଁ ଆଇଡି ପ୍ରୁଫ୍ ଯେଉଁଠି ଫଟୋର, ତ ଆମକୁ ଏକ ନମ୍ବର ଦେବୁ ମ୍ୟୁନିସିପାଲିଟିର, ସେଟା ପାଇଁ ସ୍ପେଶାଲ କାର୍ଡ଼ର ଫଟୋ ଆଇଡ଼ିର ବ୍ୟବସ୍ଥା କରିବୁ। ନାଉ ସେ ଆସିଲା ପରେ ଆମର ଲଗଭଗ 1 କିଲୋମିଟର ଯେଉଁ ଲାଇନ୍ ଅଛି, ସେ ଭିତରେ ଆମର ପୁଲିସ ଆଣ୍ଡ ଭଲେଣ୍ଟିୟର ସମସ୍ତଙ୍କର ବ୍ୟବସ୍ଥା ରଖିବୁ, ପାଣି ପିଇବାର ବ୍ୟବସ୍ଥା ରହିବ और ସେଟା ଜୁତା ପିନ୍ଧିକରି ମୋବାଇଲ ଧରିକି ଆସିପାରିବେ। ଆମର ମନ୍ଦିର ଅଫିସ ପାଖରେ ଯେଉଁ ଏଣ୍ଟ୍ରି ଅଛି ଆମର ପେଡେଷ୍ଟ୍ରିଆନ୍ ପାଥ୍ ପାଇଁ, ଯେଉଁଠି ଟ୍ରାଫିକ୍ ବନ୍ଦ ହେଇଯାଉଛି, ସେଇ ଜାଗାରେ ସମସ୍ତେ ଯିବେ, ଜୁତା ରଖିବେ, ମୋବାଇଲ ରଖିବେ और ସେ ଚିରକୁଟ ପରିବାର ଫ୍ୟାମିଲି ମେମ୍ବର ମୁଖିଆ ସାଙ୍ଗରେ ଯେଉଁ ଯିବେ, ସେ ଜାଗାରେ ଆମର ଭେରିୟସ୍ କାଉଣ୍ଟର ହେବ, ସେ କାଉଣ୍ଟରରେ ଆଇଡି ପ୍ରୁଫ୍ ଦେଖାଯିବ। और ଆମେ ଚିନ୍ତା କରୁଛୁ 8-10 କାଉଣ୍ଟର କରିବୁ, ଯେଉଁ ଏୟାରପୋର୍ଟରେ ଯେଉଁ ବ୍ୟବସ୍ଥା ହୁଏ ସେ ଟାଇପ୍ର, ଯେଉଁଠି ଫଟୋ ହେବ। ଆପଣ ସମସ୍ତଙ୍କର ଜଷ୍ଟ ମାସ୍କ ତଳେ କରିକି ଫଟୋ କରିବେ, ନିଜର ଆଇଡି ପ୍ରୁଫ୍ ଦେଖାଇବେ।
और ତାପରେ ସାନିଟାଇଜର ବ୍ୟବହାର କରିବେ और ମେନ୍ ସେଡ଼୍ରେ ସମସ୍ତେ ଲାଗିବେ। ସୋ ଏଇ ଆରେଞ୍ଜମେଣ୍ଟରେ ଆମେ କାଲି कोई ବି କହିବେ କି ଟାଉନ୍ ଲୋକ ନଥିଲେ, ଅଲଗା ଲୋକ ଫସିଗଲେ, ଆମ ପାଖରେ ପ୍ରୁଫ୍ ରହିବ କି कोई ଲୋକ ଭାଇଲେଟ୍ କଲେନି। ଯଦି ଭାଇଲେଟ୍ କରିବେ, ଆମେ ଯେଉଁ ବି କୋଭିଡ଼ର ଗାଇଡ଼ଲାଇନ୍ ଅଛି, ଫାଇନ୍ର ବ୍ୟବସ୍ଥା ରହିଛି, ସେ ହିସାବରେ ଫାଇନ୍ ହେବ। और ମୋର ବିଶ୍ୱାସ ଅଛି, ଯେଉଁ ପାଷ୍ଟ ରହିଛି ଏକ୍ସପିରିଏନ୍ସ ପୁରୀ ଟାଉନ୍ର ଡିସିପ୍ଲିନ୍ର, ନିଶ୍ଚୟ ଏଇ 5 ଦିନ 7 ଦିନ ଯେଉଁ ଆମର ପୁରୀ ବାସିନ୍ଦାକୁ ମିଳିବ, ସେ ସମସ୍ତେ ଡିସିପ୍ଲିନ୍ ଦେଖାଇବେ, ଏକ ନୂଆ ଉଦାହରଣ ସୃଷ୍ଟି କରିବେ। ସୋ ସେ କାର୍ଡ଼ ଦେଖାଇଲା ପରେ ଆମର ଚିରକୁଟ ସେଠି ରଖିଦେବେ, ଯେଉଁ ୱାର୍ଡ଼ର ID proof ଯେଉଁ ଥିଲା, और ଭିତରେ ଯିବେ 7:05ରୁ, ସେଟା ସେଇ ସିକ୍ୱେନ୍ସରେ ତା ଭିତରେ ଯାଇକରି ଭଲରେ ଦର୍ଶନ କରିବେ। ଏଇଥିରେ ମୋର ବିଶ୍ୱାସ ଅଛି, ବହୁତ ସୁନ୍ଦର ଦର୍ଶନ କରିକି ଉତ୍ତର ଗେଟ୍ରୁ ସମସ୍ତେ ବାହାରିବେ और जो ଲୋକ ଯେଉଁଠି ପାର୍କିଂ କରିଛନ୍ତି, ଚାଲିକରି ଆସୁଛନ୍ତି, ସେ ହିସାବରେ ନିଜ ନିଜ ଘରକୁ ଫେରିବେ।
କୋଭିଡ ସାର୍, ଗୋଟେ ମେଜର କ୍ୱେଶ୍ଚିନ୍ ହେଉଛି, ରେଣ୍ଡର ସର୍ଭିସ କେମିତି କରାଯିବ? ସେ ଚିରକୁଟ କେମିତି ଡିଷ୍ଟ୍ରିବ୍ୟୁସନ?
ସମସ୍ତ ନାଇଁ, କମ୍ ନାହିଁ, ଆମ ପାଖରେ ବ୍ୟବସ୍ଥା ବହୁତ ଅଛି। ଆମେ ପ୍ରତ୍ୟେକ ଘରରେ ଯେଉଁ ଡେଟ୍ ରହିବ, ଧରନ୍ତୁ ମୁଁ କହୁଛି 1 ନମ୍ବର ୱାର୍ଡ଼ର 26 ତାରିଖ ଅଛି और ସକାଳେ 7ଟାରୁ ୟା 8ଟାରୁ 11ଟା ବେଳର ଟାଇମ୍ ୟା 12ଟା ବେଳର 4 ଘଣ୍ଟାର ଟାଇମ୍ ଆମେ ତାଙ୍କୁ ଦେଲୁ। ତାରୁ 2 ଦିନ ପୂର୍ବ ସମସ୍ତଙ୍କର ଘରେ ସେ ୱାର୍ଡ଼ର ଚିରକୁଟ ଆମେ ପଠାଇବାର ବ୍ୟବସ୍ଥା କରିବୁ। ସେଟାର ଆମର ନେଟୱାର୍କ ଥ୍ରୁରେ, ଯେଉଁ ବି ବିଏଲ୍ଓର ନେଟୱାର୍କ ଅଛି, ଆମର ଅଙ୍ଗନବାଡ଼ି ୱାର୍କର ନେଟୱାର୍କ ଅଛି, ଆଶାର ନେଟୱାର୍କ ଅଛି, ସ୍ୱଚ୍ଛ ସାଥୀର ନେଟୱାର୍କ ଅଛି, we will ensure everyone will get card.
କ'ଣ ରହିବ?
Now ସେବାୟତ ପାଇଁ ସମସ୍ତଙ୍କ ପାଖରେ ନିଜ ନିଜର କାର୍ଡ଼ ଅଛି और ସେବାୟତର ଦର୍ଶନ ଯଦି ଆଜି ବି ଆମେ ଚାହିଁବୁ, ଆବସୋଲ୍ୟୁଟଲି ନୋ ପ୍ରୋବ୍ଲେମ୍। ହଁ, ଆମେ ରିକ୍ୱେଷ୍ଟ କରିବୁ ସମସ୍ତଙ୍କୁ, ସହରର ବାସିନ୍ଦା ପାଇଁ ଆମେ କାହିଁକି ଅଲଗ କରୁଛୁ, ମୁଁ ଲାଷ୍ଟ ଟାଇମ୍ ବି ସମସ୍ତଙ୍କୁ ଜଣାଉଥିଲି କି ସହର ଲୋକ କାହିଁକି ସେପାରେଟ୍ ଦର୍ଶନ କରିବେ। ଆମେ ଚାହୁଁଛୁ ଏକ୍ସପେରିମେଣ୍ଟ କି କେତେ ନମ୍ବର ଆମେ ଆକୋମୋଡେଟ୍ କରିପାରିବା ଭଲରେ ଦର୍ଶନ କରି, ଏକ। ସେକେଣ୍ଡ, କୋଭିଡ଼ର ଗାଇଡ଼ଲାଇନ୍ ମାନିକରି, whether it is masking ହଉ ୟା ଡିଷ୍ଟାନ୍ସିଂ ହଉ କି ଆମର ସାନିଟାଇଜର ବ୍ୟବହାର କରିବାର ଟାଇମିଂ ହଉ ୟା ID proof check କରିବାର ଟାଇମ୍ ହଉ। ସୋ ସହରର ବାସିନ୍ଦା ଅଗର କାଲି 10,000 ଲୋକ ବି ଭଲରେ ଦର୍ଶନ ସହରର ଲୋକ କରିପାରୁଛି, ଆମେ ବେଶୀରୁ ବେଶୀ ଚାହିଁବା କି ନମସ୍ତେ ସମସ୍ତେ ଦର୍ଶନ କରନ୍ତୁ।
କୋଭିଡ ନିୟମଟା ସାର୍ କ'ଣ ରହିବ?
ସୋ ଟାଉନ୍ ଲୋକ ପାଇଁ ଆମେ ସାର୍ଟିଫିକେଟ୍ ମାଗୁନୁ, ଠିକ୍ ହେ, because ଆମେ ଜାଣୁ ଟାଉନ୍ର ପ୍ରୋଫାଇଲ୍ କ'ଣ ଅଛି ଆଜି। और ତାପରେ 3 ତାରିଖ ପରେ ବି ମୁଁ କହିବି, ବାଇଚାନ୍ସ ଟାଉନ୍ରେ କିଛି ଲୋକର ଶ୍ରଦ୍ଧା ଅଛି, ପ୍ରତିଦିନ ଦର୍ଶନ କରିବାକୁ ଚାହାନ୍ତି, 7 ଦିନରେ ଥରେ ଦର୍ଶନ କରନ୍ତି, ତାଙ୍କ ପାଇଁ ଆମେ ସେପାରେଟ୍ ଟାଇମ୍ ରଖିବୁ, ସକାଳେ ଗୋଟେ ଘଣ୍ଟା, ସନ୍ଧ୍ୟାରେ ଗୋଟେ ଘଣ୍ଟା, କାହିଁକି ଟାଉନ୍ରେ ରହନ୍ତି, ଆରାମରୁ ଚାଲିକରି ଆସିପାରିବେ। ବାକି ଲୋକର ବାହାରୁ ଆସିବା ଲୋକଙ୍କର ନର୍ମାଲ ଡେ ଟାଇମ୍ ରହିବ, ବାହାରୁ ଆସନ୍ତି। ସେଟା ମୁଁ ସେଇଦିନ ବି କହିଲି, ଆମେ ଆଡ଼ଭାଇଜରୀ ଭାରତ ସରକାର ନିୟମ ହିସାବରେ और राज्य ସରକାର ନିୟମ ହିସାବରେ ଆଡ଼ଭାଇଜରୀ ଅଛି କି कोई ବି 65 ଆଣ୍ଡ ଅବୋଭ ଏଜ୍ ବାଲା ଲୋକ ଆଭଏଡ଼ କରନ୍ତୁ କ୍ରାଉଡେଡ଼ ପ୍ଲେସ୍, ଆମର କୋମର୍ବିଡ଼ିଟି ଲୋକ ଆଭଏଡ଼ କରନ୍ତୁ, ଚିଲଡ୍ରେନ୍ ଆଭଏଡ଼ କରନ୍ତୁ, ସ୍ପେଶଲି ଯାହାକୁ ଫିଭର ହେଇଛି, ଜ୍ୱର ହେଇଛି, ସେ ବି ଆଭଏଡ଼ କରନ୍ତୁ। और लेकिन ନିଶ୍ଚୟ ଆମେ 3 ତାରିଖ ପରେ ନର୍ମାଲ ଯେଉଁ ଦର୍ଶନ ଅଛି ବାହାର ଲୋକଙ୍କ ପାଇଁ, ଯେଉଁ ଟାଉନ୍ ଲୋକକୁ ଛାଡ଼ିକରି, ଆମେ କୋଭିଡ଼ ନେଗେଟିଭ୍ ରିପୋର୍ଟ ଦେଖିବୁ।